ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା 3rd August, Saturday. ଆଜି ହେଲା ସେଜଲର ବର୍ଥଡ଼େ। ତ ଆଜି ତ ଏ ବର୍ଷ ତ ଆମର ବର୍ଥଡ଼େ ସେଲିବ୍ରେସନ୍ ହେବନି, କାରଣ ଆମ ନନାଙ୍କ ବର୍ଷିକିଆ ଯାଇନି ଶ୍ୱଶୁରଙ୍କର। ତ ଆଜି ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବୁନୁ, କାଲି କରିବୁ। କାଲି ସଣ୍ଡେ, କାଲି ଅଛି। କିନ୍ତୁ କାଲି ଫ୍ୟାମିଲି ଆଉ କାହାକୁ ଡାକିବୁନୁ। ସେମିତି ବି ଇଚ୍ଛା ନଥିଲା ଏ ବର୍ଷ କରିବା ପାଇଁ, କିନ୍ତୁ ସେଜଲ ତ ମାନିବନି, କାରଣ ବର୍ଷ ସାରା ସେ ଆଉ କିଛି ସିଏ କ'ଣ ଜାଣୁଛି ନା କ'ଣ, ମାନେ କ'ଣ ହେଇଛି କ'ଣ ନାହିଁ। ସେ ଖାଲି କହିବ, ମୋର କାହିଁ ବର୍ଥଡ଼େ ହେଲାନି, ମୁଁ କାହିଁ ଫ୍ରେଣ୍ଡମାନଙ୍କୁ ଡାକିଲିନି, ମୁଁ କାହିଁ କେକ୍ କଟିଂ କଲିନି। ତ ସେଥିପାଇଁ ଭାବିଛୁ କାଲି ସଣ୍ଡେଟା ଅଛି, କାଲି ପିଲାମାନଙ୍କୁ ସବୁ ଡାକିକି ତ କେକ୍ କଟିଂ କରିଦେବୁ ଆଉ ଯାହା ବି ଟିକେ ସ୍ନାକ୍ସ ବଗେରା ଆଣିକି ଦେଇଦେବୁ ସେମାନଙ୍କୁ। ତ ଆଜି ସଟରଡେରେ ଆଜି ବହୁତ ସାରା କାମ ଅଛି। ଫାଷ୍ଟ ଯିବୁ ଜଗନ୍ନାଥ ମନ୍ଦିର। ଭିତରକୁ ତ ଯିବୁନି, ବାହାରେ ଟିକେ ସେଜଲ ମୁଣ୍ଡିଆ ମାରିଦେବ, ବାହାରେ ଟିକେ ସେଜଲ ମୁଣ୍ଡିଆ ମାରିଦେବ। ଆଉ ତାପରେ ଯିବୁ ବ୍ୟାଙ୍କ ଯିବାର ଅଛି। ଆଉ ଛୋଟ ମୋଟ, ହଁ, ସେଜଲ ଆଧାର କାର୍ଡ଼ ମାନେ କରିବାର ଅଛି। ସେଜଲର 10ରେ, ଅଗଷ୍ଟ 10ରେ ଅଛି ଆନୁଆଲ୍ ଡେ, ତ ତା ପାଇଁ କଷ୍ଟ୍ୟୁମ୍ ଆଣିବାର ଅଛି। ତ ବହୁତ ସାରା କାମ ଅଛି। ତ ଚାଲନ୍ତୁ ଯିବା, ପରେ ମୁଁ କଥା ହେଉଛି। ମୁଁ ସେଜଲକୁ ଦେଖେଇ ଦେଉଛି, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏମାନେ ଦୁଇ ଜଣ ବି ରେଡ଼ି। ସେଜଲର ଆଜି ବର୍ଥଡେ। ଗୁଡୁ, ହାପି ବର୍ଥଡେ।
Happy birthday, Gudu. Happy birthday, Gudu.
ସେ ଆଜି ଏ ଡ୍ରେସଟା ପିନ୍ଧିଦେଇଛି ନୂଆଟା, ମାନେ କାଲି ପିନ୍ଧିଦେଇଥିଲା, ଆଜି ପୁରୁଣା ହେଇଯାଇଛି ଏଇଟା। ଆମର ତ ନୂଆ ପିନ୍ଧା ହେବନି, ସେଥିପାଇଁ ତାର ଏ ବ୍ୟାକ୍ ପ୍ୟାକ୍ଟା ତା ମାମୁଁ ଗିଫ୍ଟ ଦେ, ସରପ୍ରାଇଜ୍ ଗିଫ୍ଟ ଯେଉଁଟା କାଢ଼ିଛି, ସେଇଟା ବି ସର୍ଟସରେ ପକେଇଛି, ଦେଖିବେ ଆପଣମାନେ। ହଁ, ଆଉ ଗୋଟେ ଆମ ତରଫରୁ ସାଇକେଲ, ଆଉ ଗୋଟେ ପେଣ୍ଡେଣ୍ଟ ଆଣିଥିଲେ। ହଁ, ପେଣ୍ଡେଣ୍ଟ ଆଣିଥିଲେ ସନତ ଯେଉଁ ଇଏରୁ, ଦୁବାଇରୁ। ଆଉ ବୁକ୍ସ ବି ପଠେଇଛି ମାମୁଁ, ଆଜି ବୋଧେ ଆସିବ। କ'ଣ ଗୋଟେ ବୁକ୍ସ, ଷ୍ଟୋରି ବୁକ୍ସ ଟାଇପ୍ର କ'ଣ ପଠେଇଛି। ଏଇଠି ହେଲା ସେଜଲର ଗିଫ୍ଟ, ସାଇକେଲ ଆମ ତରଫରୁ। ଏଇଟା ଚଲେଇନି, ଆଜି ନବ ତଳକୁ। ଆଜି ନବୁ ତଳକୁ ଚଲେଇବା ପାଇଁ। ଚାଲନ୍ତୁ ଯିବା। ବ୍ୟାଗ୍ ପ୍ୟାକ୍ ତାର ୟୁନିକର୍ନ ଫେଭରାଇଟ୍, ତ ୟୁନିକର୍ନ ବ୍ୟାଗ୍ ଆସି ଏ ପକେଇଲାଣି। ଏଇଟା ନେଇକି ସେ ପୁଣି ପଛରେ ଶୋଇବ ଗାଡ଼ି ପଛରେ। ଇଏ ଗୋଟେ ଛତା ଧରିକି ଯାଇଛି, କାଲି ଛତା ବର୍ଷା ହେଉଥିଲା ତ। ଏବେ ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ସେଜଲ ଆଜି ବର୍ଥଡେ, ସେଥିପାଇଁ ଟିକେ ଦର୍ଶନ କରିଦେଇକି ବାହାରୁ ଯିବୁ ହେରି, କାରଣ ଭିତରକୁ ତ ଆମେ ଯିବୁନୁ। ତାପରେ ଟିକେ ଯିବାର ଅଛି ବ୍ୟାଙ୍କ, ଏମିତି ଛୋଟ ମୋଟ କାମ ଅଛି। ଆପଣମାନେ ବି ବାହାରୁ ଦର୍ଶନ କରିଦିଅନ୍ତୁ। ଏ ବୋଉଲ ନାଇଁ ଲୋ। ଏଠି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ, ଭିତରକୁ ତ ଯିବୁନୁ, ବାହାରୁ ମୋତେ ଦେଖାଉନି, ମୁଁ ଚଷମା ଆଣିନି। ତ ଚାଲନ୍ତୁ ମୁଣ୍ଡିଆ ମାରିଦେଇକି ଯିବା, ଖରା ବି ହେଲାଣି ଜୋରସରେ। ଆ ପାପା ଆସିବେନି। ବ୍ୟାଙ୍କ କାମ ସରିଲା, ଏବେ ଆମେ ଆସିଛୁ ଢାବା ଏକ୍ସପ୍ରେସ୍। ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ଏଇ ରେଷ୍ଟୁରାଣ୍ଟକୁ। ତ ଚାଲନ୍ତୁ, ସେଜଲ ଟିକେ ଦେହ ଭଲ ଲାଗୁନି, ତ ଚାଲନ୍ତୁ ଏଠି ଯିବା। ଏ ପଞ୍ଜାବୀ ଢାବା ଟାଇପ୍ ମାନେ ରେଷ୍ଟୁରାଣ୍ଟଟା। ତ ଗରମ। ଆମେ ଆସିଛୁ ଏକ୍ସପ୍ରେସ୍ ଢାବା। ଜଲେବି ଫାଷ୍ଟ ମଗେଇଛୁ, ବଢ଼ିଆ ଲାଗୁଛି। ଗୁଡୁ ଖାଇଦେ ଟିକେ, ତାର ଟିକେ ଦେହ ଭଲ ନାହିଁ, ତାକୁ ସେଥିପାଇଁ ଭଲ ଲାଗୁନି କିଛି ଖାଇବାକୁ।
ଥଣ୍ଡା ହଉ, ଥଣ୍ଡା ହଉ।
ପୁରା ଗରମ ଗରମ ଅଛି, ବଢ଼ିଆ ଲାଗୁଛି, କୁରକୁଡ଼ି।
କହୁଛି ରାତିକି ନେଇଯିବା ବି ଦରକାର, ରାତିରେ ଖାଇଦେବା ସେଇଟା।
ରୁଟି, ପନିର, ଡାଲ। ଡାଲ ତ କେତେ ତ ଏବେ ସେଜଲର, ଆଜି ସେଜଲର ହେବ ଆଧାର କାର୍ଡ଼।
ରାଇସ୍।
ତ ଆଧାର କାର୍ଡ଼ କରିବାକୁ ଆସିଛୁ। ଆମର ଲଞ୍ଚ ତ ସରିଗଲା, କିଛି ବି ଖାଇଲାନି, ଆଉ ଜ୍ୱରଟା ଟିକେ ଅଛି। ଘରକୁ ଗଲେ ଟିକେ ମେଡ଼ିସିନ, ଘରକୁ କ'ଣ ଯାଇକି ଦେଖେଇ ଦେବୁ ଟିକେ ଡକ୍ଟରଙ୍କ ପାଖକୁ ଆଗକୁ।
ଡକ୍ଟରଙ୍କ ପାଖରେ ଟିକେ ଦେଖେଇ ଦେଇକି ତାପରେ ଘରକୁ ଯିବୁ। ଆଉ ସେ କିଛି ନାହିଁ, ଦେଖିବ, ଖାଲି ମେଡ଼ିସିନ ଦେବ ଲୋ, ଆଉ କିଛି ମେଡ଼ିସିନ ଖାଇବନି। ଆଉ ଜ୍ୱର କେମିତି କମିବ? ଆଜି ଧନର ଆଜି ବର୍ଥଡେଟା, ଦେହ ଖରାପ ହେଇଗଲା। ତାପରେ ତାର କଷ୍ଟ୍ୟୁମ୍ ନେଇକି ଘରକୁ ଯିବୁ। ଆଜି ଦିନ ଦିନ ସାରା ପୁରା ଟାୟାର୍ଡ଼, ପୁରା ଏପଟ ସେପଟ ହେଇକି ପୁରା ଟାୟାର୍ଡ଼। ପୁରା ସକାଳୁ ବାହାରିଲୁଣୁ 10ଟାରୁ ଯେ ଏବେ ହେଇଗଲାଣି 4ଟା। ତାପରେ ଫେର ଯିବୁ, ଆର କଷ୍ଟ୍ୟୁମ୍ ନେବୁ, ଡକ୍ଟର ପାଖକୁ ଯାଇକି ତାପରେ ଘରକୁ ଯିବୁ। ତ ଝିଅ ସେଜଲକୁ ଟିକେ ଡକ୍ଟରଙ୍କୁ ଦେଖେଇଦେଲୁ। ଡକ୍ଟର କହିଲେ ଟିକେ ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ଭାଇରାଲ ଏବେ ଯେଉଁ ଚାଲିଛି ସେଥିପାଇଁ। ଏବେ ହେଲାଣି 6ଟା ପାଖାପାଖି। ଭୋକ ତ କରୁନି, କାରଣ ଲେଟ୍ରେ ଖାଇଥିଲୁ, କିନ୍ତୁ ଚା କି କଫି ଟିକେ ପିଇବାକୁ ଇଚ୍ଛା ହେଉଛି। ତ ଆମେ ଏଇଠି ପଳେଇ ଆସିଲୁ କ୍ଲେ କପ୍। ତ ସେଇଠି ଟିକେ କ'ଣ କଫି ଏକା ପିଇଦେଇ ଘରକୁ ଯାଇକି ଆଗ ଶୋଇପଡ଼ିବୁ। ଏଇଟା ଦେଖନ୍ତୁ, ଏ ଉପରେ ଆମେ ଯାଇକି ବସୁ, ବଢ଼ିଆ ଲାଗେ। ଏଇଟା ଆଗରୁ ଆସିଥିଲୁ। ହଁ, ଚାଲ ଚାଲ, ସେ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ। ଏଇଟା ଆଗରୁ ଆମେ ଆସିଥିଲୁ, ଗୋଟେ ଥର ଆସିଥିଲୁ। ସେଜଲକୁ ବଢ଼ିଆ ଲାଗେ ଉପରେ ବସିବାକୁ।
ହେ, ଷ୍ଟାର୍ଟ ହେଲା। Happy birthday to you.
Birthday treat ଏଇଠି ଭଲ ଭଲ ଜାଗାରେ। ସେଇଠି ପାହାଡ଼ଟା ଅଛି, ପଛରେ ପାହାଡ଼।
ପାହାଡ଼ଟା ଏଇଟା ବିଲ୍ଡିଂ ରହିଯାଉଛି, କିନ୍ତୁ କଳା ମାଣ୍ଡିଆ ମେଘ ହେଲାଣି।
ଆସିଲାଣି। ଆମର ଆସିଗଲା ଫ୍ରେଞ୍ଚ ଫ୍ରାଇଜ୍ ଆଉ ମୋର ଚା। ଏଇଟା କ'ଣ? ଲେମନ୍ ଜିଞ୍ଜର ଟି ହନି। ଚାଲ ଖା ବାବା, ଫ୍ରେଞ୍ଚ ଫ୍ରାଇଜ୍ ଖା। ଏଇଟା ଜଣ ଦେଇଛନ୍ତି କୁଲ୍ଲଡ଼ କୁଲ୍ଲଡ଼ ଚା। Hello friends, good morning. ଆଜି ହେଲା ନେକ୍ସଟ ଡେ ସଣ୍ଡେ। ମୁଁ କାଲି ଆସିକି ଆଉ କିଛି ବି ଭିଡ଼ିଓ କରିନି। ଭାବୁଥିଲି କରିବି ବୋଲି, କିନ୍ତୁ ଭୁଲି ଯାଇଛି, କାରଣ ସେଜଲ ମାନେ ଟିକେ ଜ୍ୱର ବି ହେଉଥିଲା, ତା ଦେହ ଭଲ ଲାଗୁନଥିଲା। ତ ତାକୁ ଆସିକି ପାଣି ଦିଅ, ଗରମ ପାଣି, ସେ ମେଡ଼ିସିନ ଦିଅ, ଖାଇବାକୁ ଦିଅ, ଏମିତି ହେଇକି ଆମେ ବି ବହୁତ ଟାୟାର୍ଡ଼ ହେଇଥିଲୁ। ଖାଇକି ଜଲ୍ଦି କାଲି ଶୋଇପଡ଼ିଥିଲୁ। ଆଜି ଉଠିଲା ତ ଆଜି ଭାବିଲି ଟିକେ ଭିଡ଼ିଓଟା ଏଣ୍ଡ କରିଦେଇକି ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ଆଜି ସେଜଲର, କାଲି ତ ଥିଲା ସେଜଲର ବର୍ଥଡ଼େ, ଆଜି ଆମେ ସେଲିବ୍ରେସନ୍ କରୁଛୁ। ଆଜି ହେଲା ସଣ୍ଡେ, ତ ସନ୍ଧ୍ୟାବେଳକୁ ସବୁ ପିଲାମାନଙ୍କୁ ହିଁ ଡାକିଛି। ତ ସେଇଟା ଆଜି ଭିଡ଼ିଓ, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭାବିଲି କାଲି କ'ଣ ସବୁ ନେଇକି ଆସିଥିଲି ସେଜଲ ପାଇଁ, ଯେଉଁ ତାର ଦରକାର ନା, ତ ତାର ପାଇଁ ଯେଉଁ ଦରକାର ଆନୁଆଲ୍ ଡେରେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାପରେ ଭିଡ଼ିଓ ଏଣ୍ଡ କରିକି ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ତାର ଦରକାର ଥିଲା ବ୍ଲାକ୍ କଲର୍ ଗୋଟେ ଟି ସାର୍ଟ। ତ ସେଜଲର ଟି ସାର୍ଟ ଥିଲା, ଯାହା ମାନେ ଯେମିତି ହେଲେ ବି ଚଳିବ, ହାଫ୍ ସ୍ଲିଭ୍, ଫୁଲ୍ ସ୍ଲିଭ୍ସ ଯାହା ବି ହେଲେ ଚଳିବ। ତ ସେଜଲର ଥିଲା, ତ ଆଣିଲୁନୁ। ଗୋଟେ ଗୋଲ୍ଡେନ୍ କଲର୍ ଦୁପଟା ଦରକାର ନେଟ୍ର, ତ ସେଇଟା ବି ଥିଲା, ସେଇଟା ବି ଆଣିଲୁନି। ଆଉ ଗୋଟେ ପଟିଆଲା ଦରକାର ଥିଲା, ତ ସେ ପଟିଆଲା ନେଇକି ଆସିଥିଲୁ। ଏଇଟା ମୁଁ ତାକୁ ଧୋଇଦେବି, ପଟିଆଲାଟାକୁ ଧୋଇ ଦେଇକି ତାକୁ ପିନ୍ଧେଇବି। ଆଉ ଗୋଟେ ଥିଲା ହିପ୍ ଚେନ୍, ତ ହିପ୍ ଚେନ୍ ନେଇକି ଆସିଥିଲୁ। ତ ଏଇଟା ବି ମୁଁ ବି ପିନ୍ଧିପାରିବି ଶାଢ଼ୀ ଫାଢ଼ୀରେ। ଏଇସବୁ ନା ଛୋଟ ଛୋଟ ଜିନିଷ ବହୁତ ଦରକାର ହେଉଛି। ଏବେ ତ ତାର ହେଲା 1 ଷ୍ଟାଣ୍ଡାର୍ଡ଼, ଆହୁରି ଅଛି 10 ଷ୍ଟାଣ୍ଡାର୍ଡ଼ ଯାଏଁ, 10 କି 12 ଷ୍ଟାଣ୍ଡାର୍ଡ଼ ଯାଏଁ ତାର ସବୁ ଏମିତି ଆନୁଆଲ୍ ଡେ, ସ୍ପୋର୍ଟସ୍ ଡେରେ ସବୁ ଏମିତି ଦରକାର ହେବ, ସବୁ କିଣିକି ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ଏତିକି ହିଁ ନେଇକି ଆସିଥିଲୁ ଆମେମାନେ। ତ ସେଜଲ ଆଜି ଟିକେ ଦେହ ଭଲ ଲାଗୁଛି, ତାକୁ ପୋଛାପୋଛି କରିଦେଲି, ଡ୍ରେସ୍ ଚେଞ୍ଜ କରିକି ସେ ବସିଛି, ବସିକି ଟିଭି ଦେଖୁଛି, କଲରିଂ କ'ଣ କରୁଛି। ସନା ଯାଇଛନ୍ତି ସେଜଲ କେକ୍ ଆଣିବେ, ଆଉ ପରିବା ପତ୍ର ନଥିଲା କିଛି ବି, ନେଇକି ଆସିବେ। ମୁଁ ଯାଉଛି ଏବେ ଟିକେ ରୋଷେଇ, ଗାଧେଇନି, ଗାଧେଇକି ରୋଷେଇ କରିବି। ଆଉ ତାପରେ କରିବି ଆଜି, ତାପରେ ଟିକେ କ୍ଷୀରି ଟିକେ କରିବାର ଅଛି, କ୍ଷୀରି ଟିକେ କରିବି। ଆଉ ସବୁ ଚିପ୍ସ ଏକା ସବୁ ଅର୍ଡ଼ର କରିଦେଇଛୁ, ବାହାରୁ ଆସିବ ସନ୍ଧ୍ୟାବେଳକୁ, ସନତ ଯାଇକି ଆଣିବେ। ମୁଁ ଆଉ କିଛି ଘରେ ବନେଇବାକୁ ବି ଇଚ୍ଛା ହଉନି, ମୋର ବି ଦେହ ମାନେ ଭଲ ଲାଗୁନି। କାଲି ନା ପୁରା ଦିନ ସାରା ଆମେ ଯେଉଁ ଗାଡ଼ିରେ ବସିକି ବୁଲିଲୁ, ତ ମୋ ବ୍ୟାକ୍ ପେନ୍ ବି ହେଉଛି।
ତ ଚାଲନ୍ତୁ, ଗରମ ବି ଲାଗିଲାନି, ଫ୍ୟାନ୍ ଲାଗିନି, ଆଉ ସେମିତି ବି ଆଜି ଖରାଟା ହେଉଛି। ମୁଁ ଯାଉଛି ଜଲ୍ଦି ଗାଧେଇକି ପଳେଇ ଆସିବି, ଭଲ ଲାଗିବ। ତ ଠିକ୍ ଅଛି, ସେଜଲକୁ ବହୁତ ସାରା ଭଲ ପାଇବା ଆମେ ୱିଶ୍ କରିଦେବେ ତା ବର୍ଥଡେରେ। ମୁଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।